କର୍ଲାପାଟ ଅଭୟାରଣ୍ୟ ତେନ୍ତୁଳିପଦର ଗାଁରେ 3 ଆଦିବାସୀଙ୍କୁ ଉଠାଇ ନେଲେ। 3 ଦିନ ରାତି ରଖି ପ୍ରବଳ ବାଡ଼ାଇଲେ। ପ୍ଲାଷ୍ଟିକ୍ ପାଇପ୍ ଓ ଜୋତାରେ ମାଡ଼ ଦେଇ ଲାଟ୍ରିନ୍ ପାଖରେ ରଖିଲେ। ମଦ ପିଇ ବାଡ଼େଇଲେ। ମେଡିକାଲ ରିପୋର୍ଟ ସାଧାରଣ କରିବା ପରେ କୋର୍ଟ ଚାଲାଣ କଲେ। ହେଲେ ଅସହ୍ୟ ନିର୍ଯାତନା ସହିଥିବା ଆଦିବାସୀ ଆଇନର ଦ୍ୱାରସ୍ଥ ହେଲେ। ପରେ ଭୁଲ ହୋଇଛି କହି ବୁଝାମଣା ଓ ଏତଲା ଫେରାଇ ନେବା ପାଇଁ ସବୁଦିନ ଗାଁ ଯାଉଛି ବନ ବିଭାଗ। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ନିଆଁ ଲାଗିଥାଏ। ତେନ୍ତୁଳିପଦରର 3 ଜଣ ଲୋକଙ୍କୁ ନିଆଁ ଲିଭାଇବା ପାଇଁ ଡାକିନେଲେ ବନ ବିଭାଗ କର୍ମଚାରୀ। ନିଆଁ ଲିଭାଇ ଫେରୁଥିବା ବେଳେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁ ଲିଭାଇବା 3 ଆଦିବାସୀଙ୍କୁ ଉଠାଇ ଆଣିଲେ। ଭବାନୀପାଟଣା କର୍ଲାପଟା ରେଞ୍ଜ ଅଫିସରେ 3 ରାତି ଟଏଲେଟ୍ ପାଖରେ ରଖିଲେ। ଅମାନୁଷିକ ଭାବେ ପ୍ଲାଷ୍ଟିକ୍ ପାଇପ୍ରେ ନିର୍ଧୁମ ପିଟିଲେ, ଜୋତା ଖୋଲି ପିଟିଲେ, 3 ଦିନ ମଦ ପିଇ ପିଟିଲେ। ଯେମିତି ଶାରୀରିକ ମାନସିକ ନିର୍ଯାତନା ଦେଲେ, ଯେମିତି ମାଡ଼ ଦେଇ ମଜା ନେଉଥିଲେ, 3 ଆଦିବାସୀ ଚାଲିବା ପାଇଁ ମଧ୍ୟ ସକ୍ଷମ ନଥିଲେ। ମାନବିକତାର ସୀମା ପାର ହୋଇଗଲା। 12 ତାରିଖ କୋର୍ଟ ଚାଲାଣ ପରେ ତେନ୍ତୁଳିପଦର ଗ୍ରାମବାସୀ କର୍ଲାପାଟ ବନ ବିଭାଗ ଅଧିକାରୀ କର୍ମଚାରୀଙ୍କ ବିରୁଦ୍ଧରେ କର୍ଲାପାଟ ଥାନାରେ ଅଭିଯୋଗ କରିଛନ୍ତି।
ଭେଟି ନେଇକରି ଆଜ୍ଞା ରେଞ୍ଜ ଅଫିସ୍ ନେଇକରି ମଦ ପିଇ ପିଇ କପ୍ ମାରିଦେଲେ ଆଜ୍ଞା। ମାରି ଦେଇକରି ବି ସେ ପାଇପ୍ ମାଡ଼ ପୁଣି ଦେଲେ ଆଜ୍ଞା। ତେନକେ ସେ ଜୋତାର ମାଡ଼ ବି ଦେଲେ ଆଜ୍ଞା। ହେଟା ଆମେ 3-4 ଦିନ ଉଠି ବସି ନାଇଁ ପାରିଲୁ ଆଜ୍ଞା। ଆର୍ ମେଡ଼ିକାଲ ଆମକେ ଭର୍ତ୍ତି କରିଥିଲେ। ମେଡ଼ିକାଲ ଗଲା କାକା ଆମେ ଟିକେ ଭଲ ହେଲୁ।
ଆର ଦିନେ କେନ୍ କୁଟଲା ନେଇକି କେନେ ଗୋଟେ ଲାଗିଥିଲା, ସେ ଜୁଏ ଆର୍ ଥରେ ଲାଗଲା। ଏତ୍କି ବେଲେ 10 ବଜା ଟାଇମ୍ରେ ସେ ଜୁଏ ଲାଗିଗଲା। ଦୁକା ହଉଥିଲା ଟିକେ ପାର୍ ଲାଇନ୍କେ ଡେଗିଗଲା, ଡେଗିଦେଲା। ଡେଗିଦେଲା ପରେ ଆମର୍ ଯେନ୍ ଗାଁର ପିଲା ତିନିଟା ଥିଲେ, ଆରୁ ସେ ନିଜେ ୱାର୍ଡ଼ ମେମ୍ବର ଅଛନ୍, ଆରୁ ସେ ପିଲା ଦୁଇଟାକେ ନେଇକରି ସେ ଜୁଏକେ ଲିଭେବାର୍ ଲାଗି ଚେଷ୍ଟା କଲେ। ତାପରେ ଜୁଏ ଲିଭେଲେ। ଜୁଏ ଲିଭେଇକରି ଆସିଲା ପିରିୟଡ଼ରେ ସିଆଡ଼େ ଆମର କଳାହାଣ୍ଡି ଡିଏଫ୍ଓ ଆସୁଥିଲା ଆର୍ ରେଞ୍ଜର ଆସୁଥିଲା। ବିନା ବୁଝା ସୁଝାରେ ସେମାନେ ସେମାନକେ ଲଦି କରି ନେଇଗଲେ। ନେଇ ଯାଇକରି ଯାହା ନେଲା ତ ନେଲା, ତ ତାର୍ ଲାଗି କୋର୍ଟ ବିଚାର କରବାର୍ ଥିଲା କି କିଛି ଗୋଟେ ସେମାନେ ବିଚାର କରବାର୍ ଥିଲା। ସେମାନେ ନେଇକରି ଯେନ୍ ରେଞ୍ଜ ଅଫିସରେ ନେଇକରି ଆମର୍ ଲୋକମାନକେ ପିଲାମାନକେ ମାରପିଟ କରି କରି ତାପରେ 3 ଦିନର ଦିନେ ସେମାନେ ଭିତରକେ ପଡ଼ାର କଲେ।
ନିଆଁ ଲାଗିଥିଲା ଯେ ଲିଭେଇଥିଲୁ। ଲିଭାଲା କେ ନାଇଁ କେ ସେଟା ନେଇକରି ରେଞ୍ଜ ଅଫିସ୍ ନେ ମାଡ଼ ଦେଲେ। ଇ ଲିଭେଇ ପାରି କରି ପଳେଇ ଆସିଥିଲୁ ନା। ସେଟା ନାଇକେ ନେଇକରି ରେଞ୍ଜ ଅଫିସ୍ ନେଇକରି ମାଡ଼ ଦେଲେ। ଆଜ୍ଞା ସେତର ନେ ମାଡ଼ ଦେଲେ ପାଇପ୍ ସନେ। ଏଇଟା 2 ଦିନ ରଖିକରି ମାଡ଼ ଦେଲେ ଆଜ୍ଞା।
ଯେଉଁ ତେନ୍ତୁଳିପଦର ଜଙ୍ଗଲ ଗ୍ରାମ ନାମରେ ପରିଚିତ, ସେଠିକା ଲୋକଙ୍କ ଜଙ୍ଗଲ ସୁରକ୍ଷା କରିଥାନ୍ତି। ହେଲେ କାହିଁକି ନିରୀହ ଆଦିବାସୀଙ୍କ ପ୍ରତି ଅସହ୍ୟ ନିର୍ଯାତନା ଦେବା ପଛର ଉଦ୍ଦେଶ୍ୟ କ'ଣ? ବନ ବିଭାଗ ସ୍ୱୀକାର କରୁଛି କିଛି କଥା ବାହାର କରିବା ପାଇଁ ସାମାନ୍ୟ ମାଡ଼ ହୋଇଛି। ଏହି ଘଟଣା ଏବେ ମାନବ ଅଧିକାରୀଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଛି। ହେଲେ ବନ ବିଭାଗ ଅଧିକାରୀଙ୍କ କମ୍ପ୍ରମାଇଜ୍ ପାଇଁ ଲକ୍ଷ୍ୟ ଯାଚିଲେନି।
ଜଙ୍ଗଲ ବିଭାଗ ତାଙ୍କୁ ନିର୍ଯ୍ୟାତନା ଦେବାଟା ଗୋଟେ ନିହାତି ଅମାନବୀୟ ଘଟଣା। ତାକୁ ନେଇକରି ଯେତେବେଳେ ତାଙ୍କୁ ସେମାନେ 3 ଜଣ ଆଦିବାସୀଙ୍କୁ ଆଣିଲେ, ଆଣିକି ନିର୍ଯାତନା ଦେଇଛନ୍ତି, ସେ ଘଟଣା ବିଷୟରେ ଜାଣିବା ପରେ ମୁଁ ଓଡ଼ିଶା ମାନବିକ ଅଧିକାର କମିଶନରେ ଫାଇଲ୍ କରିଛି। ୟାଙ୍କର ମାନବିକ ଅଧିକାର ଉଲ୍ଲଙ୍ଘନ ହେଇଛି।
10 ତାରିଖ ଦିନ ଆମର ଯେନ୍ ଫରେଷ୍ଟ କେସ୍ଟା ହେଇছে, ସେନେ କିଛି ଲୋକ ନିଆଁ ଲଗାଉଥିଲେ। ସେଟା ଇଣ୍ଟେନ୍ସ ଫାୟାର ହଉ କି ତାଙ୍କ ପୋଡ଼ୁ ଚାଷର ନିଆଁ ଲଗାଉଥିଲେ, ସେଟା ତ ଆମେ କନଫର୍ମ ନାଇଁ। ସେ ଆମେ ଯେତେବେଳେ ଫିଲ୍ଡ ଇନକ୍ୱାରି କଲୁ, ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ହଁ, ସେମାନେ ତାଙ୍କ ପୋଡ଼ୁ ଚାଷର ନିଆଁ ଲଗାଉଥିଲେ। ସେ ନିଆଁଟା କନସିଡେନ୍ସିଆଲି ମାନେ ଏନଭାୟରମେଣ୍ଟାଲ ଏଫେକ୍ଟ ହଉ କି ଯାହା ବି ହଉ, ସେଟା ଜଙ୍ଗଲକୁ ପଳେଇଥିଲା। ଆଉ ଯେତେବେଳେ ସେଞ୍ଚୁରୀ ଭିତରେ ନିଆଁ ଲାଗିଲା, ନିଆଁଟା କଣ୍ଟ୍ରୋଲ ବାହାରେ ଥିଲା। ଆମେ ଜାଣିଲୁ ଯେ ସେମାନେ ଦୋଷୀ, ସେଥିଲାଗି ଆମେ ତାଙ୍କ ନାଁରେ ଏଫଆଇଆର୍ କରିକି ତାଙ୍କେ କୋର୍ଟ ଫରୱାର୍ଡ଼ କରିଥିଲୁ।
ତ କେତେ ତାରିଖ ଦିନେ ଆପଣମାନେ ଆସିକି ତାଙ୍କୁ ନେଇଥିଲେ ଯୁବକମାନଙ୍କୁ?
ଆମେ 10 ତାରିଖ ରାତି ନେଇଥିଲୁ।
ଆଉ କେତେ ତାରିଖ ଫରୱାର୍ଡ଼ ହେଲେ ସାର୍?
ଆମେ 12 ତାରିଖ ସକାଳେ ଫରୱାର୍ଡ଼। 10 ତାରିଖ ରାତି ମାନେ 24 ଆୱାର୍ସ ଆମର 11 ତାରିଖ ରାତି ହେଉଛି ସେଟା। ମାନେ ଆମେ ସେ ଟାଇମ୍ରେ କୋର୍ଟରେ ବି କନସଲ୍ଟ କରିଥିଲୁ। ସେ ବୋଲେ ନାଇଁ, ଯେହେତୁ ରାତି ହେଲାନି, ସକାଳେ ଆଣବା ଲାଗି କହିଲା, ଆମେ ସକାଳେ ନେଇଥିଲୁ।
କିଏ କରିଥିଲେ କନସଲ୍ଟ ସାର୍?
ଅଫିସରୁ କନସଲ୍ଟ କରିଥିଲୁ ଆମେ କୋର୍ଟକେ।
ଅମାନବୀୟ, ଅମାନୁଷିକ, ଅସହ୍ୟ ନିର୍ଯାତନା। ଯଦି ଘଟଣା ସତ ତେବେ ସାଂଘାତିକ। ଯେଉଁ କର୍ମଚାରୀ ଅଧିକାରୀ ମାଡ଼ ମାରିଛନ୍ତି ତାଙ୍କ ବିରୁଦ୍ଧରେ ହେବ କି କଡ଼ା କାର୍ଯ୍ୟାନୁଷ୍ଠାନ?
ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।